ଭୁବନେଶ୍ୱର ଐତିହ୍ୟ ପାଲଟିଥିବା ମାଷ୍ଟର କ୍ୟାଣ୍ଟିନ୍ ଛକ ଘୋଡ଼ାକୁ ରାଜଭବନ ଆଗକୁ ସ୍ଥାନାନ୍ତର ନେଇ ବଢ଼ୁଛି ବିବାଦ। ଆଜି ଲଗାତାର ଦ୍ୱିତୀୟ ଦିନ ପାଇଁ କଂଗ୍ରେସ ବିଧାୟକ ନିଜ ସମର୍ଥକଙ୍କ ସହିତ ଘୋଡ଼ା ମୂର୍ତ୍ତି ତଳେ ଧାରଣା ଦେଇଛନ୍ତି। ଗତକାଲି ମଧ୍ୟ ସେ ମାଷ୍ଟର କ୍ୟାଣ୍ଟିନ୍ ଯାଇ ଘୋଡ଼ା କୁଆଡ଼େ ଯିବ ନାହିଁ ବୋଲି କହିଥିଲେ। ବିଜେପି ମଧ୍ୟ ଘୋଡ଼ା ସ୍ଥାନାନ୍ତରଣକୁ ବିରୋଧ କରିଆସୁଛି। କିଛି ସଂଗଠନ ମଧ୍ୟ ଏଭଳି ସ୍ଥାନାନ୍ତରଣ ପୂର୍ବରୁ ବିରୋଧ କରିଛନ୍ତି। 1988ରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରେ ଘୋଡ଼ାକୁ ସ୍ଥାପନ କରାଯାଇଥିଲା। କୋଣାର୍କ ମନ୍ଦିରର ଶୋଭା ବଢ଼ାଉଥିବା ଯୁଦ୍ଧ ଘୋଡ଼ା ଢାଞ୍ଚାରେ ହୋଇଥିଲା ଏହାର ନିର୍ମାଣ। ସ୍ୱର୍ଗତ ରଘୁନାଥ ମହାପାତ୍ର ଏହାର ନିର୍ମାଣ କରିଥିଲେ। ତେବେ ସ୍ମାର୍ଟ ସିଟି ପ୍ରକଳ୍ପ ପାଇଁ ଘୋଡ଼ାର ସ୍ଥାନାନ୍ତର ପ୍ରସ୍ତାବକୁ ବିରୋଧ ଏବେ ବଢ଼ିବାରେ ଲାଗିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେଣା ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଧୀରେ ଧୀରେ ବିରୋଧ ବଢ଼ୁଛି, ଘୋଡ଼ା ସ୍ଥାନାନ୍ତରଣ ନ ହେଉ ବୋଲି ସମସ୍ତେ ଦାବି କରୁଛନ୍ତି। ଆଜି କଂଗ୍ରେସର ପ୍ରତିବାଦ କେମିତି ରହିଛି?
ଦେଖନ୍ତୁ ସଂଗ୍ରାମ, ଧୀରେ ଧୀରେ ବିରୋଧ ନିଶ୍ଚିତ ଭାବରେ ବଢ଼ୁଛି ଏବଂ ଯଦି ଆମେ ଆଲୋଚନା କରିବା, ପଥର ନିର୍ମିତ ଯୋଦ୍ଧା ଘୋଡ଼ାର ସ୍ଥାନାନ୍ତରଣ ନିଷ୍ପତ୍ତିକୁ ଜୋରଦାର କଂଗ୍ରେସ ବିରୋଧ କରୁଛି। ମୁଁ ସିଧାସଳଖ ସେ ଦୃଶ୍ୟ ଦେଖିବାକୁ ଚାହିଁବି। ଏ ହେଉଛନ୍ତି ବିଧାୟକ ସୁର ରାଉତଙ୍କ ନେତୃତ୍ୱରେ ପଥର ନିର୍ମିତ ଯୋଦ୍ଧା ଘୋଡ଼ାର ତଳେ ସେମାନେ ବିରୋଧ କରିଛନ୍ତି ଏବଂ ସରକାର ଏହି ନିଷ୍ପତ୍ତିକୁ ବଦଳାନ୍ତୁ ଏବଂ ଏହି ନିଷ୍ପତ୍ତି ପୁନର୍ବିଚାର କରନ୍ତୁ, ତାକୁ ନେଇକି କଂଗ୍ରେସ ନିଜ ମତ ରଖିଛି। କିଛି ସମୟ ପୂର୍ବରୁ ବିଧାୟକ ସୁର ରାଉତରାୟ ନିଜ ମତ ରଖୁଥିଲେ ଗଣମାଧ୍ୟମରେ କି ଏ ନିଷ୍ପତ୍ତି ଭୁଲ ନିଷ୍ପତ୍ତି ରହିଛି, ଏ ନିଷ୍ପତ୍ତିକୁ ବଦଳା ନ ବଦଳା ଯାଏଁ କଂଗ୍ରେସ ତାକୁ ବିରୋଧ କରିବ। ଏବଂ ଆପଣ ଦେଖିପାରୁଛନ୍ତି, ସମସ୍ତଙ୍କ ହାତରେ କଂଗ୍ରେସର ପତାକା ରହିଛି, ବ୍ୟାନର ରହିଛି ଏବଂ ଯୋଦ୍ଧା ଘୋଡ଼ାକୁ ସ୍ଥାନାନ୍ତରିତ କରିବା ନିଷ୍ପତ୍ତିକୁ ଯେଉଁଭଳି ବିରୋଧ କରାଯାଉଛି, ସେ ବିଷୟରେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଯେତେବେଳେ ସରକାର ନିଷ୍ପତ୍ତି ନେଇସାରିଛନ୍ତି, ବିଏମସି ନିଷ୍ପତ୍ତି ନେଇସାରିଛି ଏଠାରୁ ହଟେଇବା ପାଇଁ, ଯେହେତୁ ସ୍ମାର୍ଟ ସିଟି ପ୍ରକଳ୍ପ ହେଉଛି, ତାକୁ ଆମେ କାହିଁକି?
ସରକାର କିଏ? ଏଇନା ଲିଙ୍ଗରାଜ ମନ୍ଦିର ରୋଡଟା ସିଧା ଯାଉଛି, ଭାଙ୍ଗି ଦଉ। ସିଧା ଯାଉଛି ଆସେମ୍ବଲି, ଭାଙ୍ଗି ଦଉ। ସିଧା ଯାଉଛି ସେକ୍ରେଟାରିଏଟ, ଭାଙ୍ଗି ଦଉ। ଇଏ ଜାଣିବା ଦରକାର ବିଡିଏ, ଏ ସିମ୍ବଲ କ'ଣ? ଓଡ଼ିଶା ସରକାର ସିମ୍ବଲ ଇଏ। ଇଏ ହେଉଛି କୋଣାର୍କ ଯୋଉ କାରୁକାର୍ଯ୍ୟ ଭାସ୍କର ଭରା କଳା ବରା ସେ ଘୋଡ଼ା। ଇଏ ହେଉଛି କଳିଙ୍ଗ ଯୁଦ୍ଧରେ କନ୍ୟାକୁମାରୀ ପର୍ଯ୍ୟନ୍ତ ଖାରବେଳ ନେତୃତ୍ୱରେ ଯୋଉ ଯୋଦ୍ଧା ଲଢ଼ିଥିଲେ, ସେ ଯୋଦ୍ଧା ପାଇକ। ଇଏ ସିମ୍ବଲ ତର୍ଜମା କରି ଯେତେ ମୁଖ୍ୟମନ୍ତ୍ରୀ ବିଶ୍ୱନାଥ ଦାସ, ଆର୍ ଏନ୍ ସିଂଦେଓ, ଜାନକୀ ପଟ୍ଟନାୟକ, ଆମର ହରେକୃଷ୍ଣ ମହତାବ, ନୀଳମଣି ରାଉତରାୟ, ବିଜୁ ପଟ୍ଟନାୟକ ତର୍ଜମା କରି ଇଏ ସିମ୍ବଲ ବାହାର କରିଥିଲେ। ତର୍ଜମା କରି ଆସେମ୍ବଲି ସାମ୍ନା, ଷ୍ଟେସନ ସାମ୍ନା, ଭୁବନେଶ୍ୱର ହାଟ ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଛକ, ସେଇଠି ପ୍ରତିଷ୍ଠା କରିଥିଲେ। ଯଦି ତମେ ସ୍ମାର୍ଟ ସିଟି ତ ଯାହା ନେଉଟେଇଛି ଛାଡ଼, 8 ବର୍ଷ ଭିତରେ ଗୋଟେ ଡ୍ରେନ୍ କୋଉଠି କରିଛି? ପାଣି ନିଷ୍କାସନ ବ୍ୟବସ୍ଥା କରିଛି? ରାସ୍ତା କରିଛି? ଲାଇଟ୍ କରିଛି? ଏ ଘାସ ଆଜି ଆମେ କାଟୁଛୁ, ୟାକୁ ମେଣ୍ଟେନ୍ କରିବା କଥା ନୁହଁ? ବିଡିଏ ହଉ ସେଇ ଚେୟାରମ୍ୟାନ।
ନିଷ୍ପତ୍ତି ତ ବିଡିଏ ନେଇସାରିଛି।
ଶୁଣ, ତୁମ କି ନିଷ୍ପତ୍ତି? ନିଷ୍ପତ୍ତି ଦେବେ ମୁଖ୍ୟମନ୍ତ୍ରୀ। ଏ ଓଡ଼ିଶାର କଳା ଭାସ୍କର, ଓଡ଼ିଶାର ବୀର ପାଇକ, ଓଡ଼ିଶା ପାଇକ ପୁଅର ଘୋଡ଼ା ଏଠୁ ଉଠିବା ମାନେ ଯୋଉ ଅଫିସର ଯେ ଉଠେଇବାକୁ ବ୍ୟବସ୍ଥା କରିବ, ଆମେ ମରିବୁ, ପ୍ରତିଜ୍ଞା କରୁଛୁ କଂଗ୍ରେସ ବାଲା, ତାକୁ ଆଗ ଗାଡ଼ କରି ପୋତିବୁ। ଯଦି ଏଠି ଆସିବା ପାଇଁ ନେବା ପାଇଁ ସ୍ୱପ୍ନ ଦେଖିବେ। ଏବଂ ଏ ବାବଦରେ ମୁଖ୍ୟମନ୍ତ୍ରୀ ମହୋଦୟ ବିଜୁବାବୁଙ୍କ ପୁଅ, ଉଦାର ଲୋକ, ଭଦ୍ର ଲୋକ, ସରଳ ଲୋକ, 5ଟି କଥାରେ ପଡ଼ନ୍ତୁନି। ଆମେ ନିବେଦନ କରୁଛୁ, ହେ ନବୀନ ପଟ୍ଟନାୟକ, ତମ ବାପା ହେରିକା ଜାଣିକି ଏଠି ବସିଛି, ଓଡ଼ିଶା କିମ୍ବଦନ୍ତୀ, ସରକାରଙ୍କ ଚିହ୍ନ ଏଠି ଇଏ ରହୁ। ତମେ ଯଦି ଚାହୁଁଛ ରାଜଭବନ ଆଗରେ ମଧୁସୂଦନ ଦାସଙ୍କ ପାଖରେ ଷ୍ଟାଚୁ ଆଉ ଗୋଟେ କରିଦିଅ, ଇଏ ଏଇଠି ରହିବ। ଯାହା କହୁଛନ୍ତି ସ୍ମାର୍ଟ ସିଟି, ଆମେ ଫ୍ଲାଇଓଭର ଆମେ ରାଜି, ଫ୍ଲାଇଓଭର ଉପରେ ଯାଉ, ଷ୍ଟାଚୁ ଆମର ରହୁ। କହିଲେ ଏପଟ ସେ କହିଲେ ଯାହା ବିଡିଏ ବାଲା, ସ୍ମାର୍ଟ ସିଟି ବାଲା କହିଲା ଆମେ ଉପରେ ନେବୁ ଫ୍ଲାଇଓଭର।
ସୌନ୍ଦର୍ଯ୍ୟକରଣ କମି ଯାଉଛି ଷ୍ଟାଚୁର।
ମୁଁ କହିଲି ରାଜି, ଭୁବନେଶ୍ୱରବାସୀ, ଆମେ ଓଡ଼ିଶାବାସୀ କଂଗ୍ରେସବାସୀ ରାଜି, ଏଇଠି ରହୁ। ଯଦି ତମେ ନୂଆ ସେଠେଇ କରିବ ରାଜଭବନ ପାଖରେ ଆଉ ଗୋଟେ କରିଦିଅ। ଦ୍ୱିତୀୟ କହିଲେ ଏ କରରୁ କିଛି ଜାଗା ଯିବ, ମୁଁ କହିଲି ଯାଉ। ନା ସେ କରରୁ କିଛି ଜାଗା ଯିବ, ମୁଁ କହିଲି ଯାଉ, ମୂର୍ତ୍ତି ରହୁ।
କଂଗ୍ରେସ ଦଳର ଗୋଟିଏ ଦାବି, ମୂର୍ତ୍ତି ରହିବ। କଣ କହୁଛ?
ଆପଣ ବିଡିଓଙ୍କ ସହିତ ଆଲୋଚନା କରିଛନ୍ତି? ବିଡିଓ ଆଲୋଚନା
ଆମେ ମୁଖ୍ୟମନ୍ତ୍ରୀ କାଲି ଦେଇ ସାରିଲୁଣି। ଚିଫ୍ ସେକ୍ରେଟାରୀ ଏଇନା ଦସ୍ତଖତ ସରିଲାଣି, ଦିଆହବ। ଏଗୁଡ଼ାକ କ'ଣ ଗୁଡ଼ା ଓଡ଼ଶଙ୍ଗଳା ଅଫିସର ଗୁଡ଼ାକ, ଏଗୁଡ଼ାକୁ ଆମେ ଅଫିସର ହିସାବ କରିବୁ? ଆମେ ଚିଫ୍ ସେକ୍ରେଟାରୀ, ଚିଫ୍ ମିନିଷ୍ଟର ତାଙ୍କ ସହିତ ଫଇସଲା କରିବୁ। ଏମାନେ କ'ଣ କରିବେ? ବାହାର ରାଜ୍ୟରୁ ଆସିଛନ୍ତି ଗୁଡ଼ା ଗୋଲାମ ଆମର, ଆମ ପଇସାରେ ଦରମା ପାଉଛନ୍ତି, ତାଙ୍କ ପାଖକୁ କ'ଣ ଯିବୁ? ସେ ଯାହାଙ୍କର କଳା ପ୍ରତି ଶ୍ରଦ୍ଧା ନାହିଁ, ଓଡ଼ିଶାକୁ ଭଲ ପାଆନ୍ତିନି, ସେ ଆସନ୍ତି ଓଡ଼ିଶାର କଳାକୁ ଲୋପ କରିବା ପାଇଁ, ତାଙ୍କ ପାଖକୁ ଯିବୁ?
ଯଦି ସରକାର ସ୍ତର ନିଷ୍ପତ୍ତି ନେଇସାରିଛନ୍ତି, ସରକାରୀ ଅଫିସର ମାନେ ନେଇସାରିଛନ୍ତି, ବିଡିଏ ବି ନେଇସାରିଛି, ତେବେ ଯଦି ଉଠିଲା ତାହେଲେ ତାକୁ କେଉଁଭଳି ଭାବେ ବିରୋଧ କରିବ କଂଗ୍ରେସ?
ଆମେ ପୁରା ଶୋଇବୁ ଗାଡ଼ି ଆଗରେ। ଜେସିପି ଆଣିଲେ ଶୋଇବୁ, ଯଦି ବନ୍ଧୁକ ଆଣିବେ ଶୋଇବୁ, ଖଣ୍ଡା ଆଣିଲେ ଶୋଇବୁ। ନା କ'ଣ କହୁଛ ଭାଇ?
ସଂଗ୍ରାମ, ଆପଣ ଦେଖୁଛନ୍ତି ସୁର ରାଉତଙ୍କ ନେତୃତ୍ୱରେ ଜୋରଦାର ବିରୋଧ ହେଉଛି ଏବଂ ଯେପର୍ଯ୍ୟନ୍ତ ନିଷ୍ପତ୍ତି ନ ବଦଳାଇ ତାକୁ ନେଇକି ସେ କଂଗ୍ରେସ ସେପର୍ଯ୍ୟନ୍ତ ବିରୋଧ କରିବ ବୋଲି ସିଧା ସୁର ରାଉତ କହିସାରିଛନ୍ତି। ସଂଗ୍ରାମ।
ଧନ୍ୟବାଦ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।